ନମସ୍କାର। ଆଜି ଆଉ କିଛି ବିଷୟ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା, ଆପଣମାନେ ସମସ୍ତେ ଜାଣିଥିବେ, ରାଶି, କଳା ରାଶି। କଳା ରାଶିରୁ ଲଡ଼ୁ ପ୍ରସ୍ତୁତ ହୋଇଥାଏ। ଆମ ଘରେ ପ୍ରାୟ ସମସ୍ତେ କରିଥାଉ। ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀରେ ରାଶି ଲଡ଼ୁ ପୂଜା କରାଯାଇଥାଏ। କାହିଁକିନା ବୌଦ୍ଧିକ ଶକ୍ତିର ବିକଶିତ ହୋଇଥାଏ ରାଶି। ତେଣୁ ଗଣେଶ ପୂଜାରେ ପୂଜା କରାଯାଇଥାଏ, ଜନ୍ମାଷ୍ଟମୀରେ ବି ପୂଜା କରାଯାଇଥାଏ ରାଶି ଲଡ଼ୁ। ରାଶି ଗୁଡ଼ ମିଶାଇକି ଯଦି ଆମେ ଲଡ଼ୁ ପ୍ରସ୍ତୁତ କରି ନିୟମିତ ଭାବରେ କିଛି ଦିନ ଖାଇବା, ତାହେଲେ ବୌଦ୍ଧିକ ଶକ୍ତିର ବିକଶିତ ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ଶରୀର ଓଜ ତେଜ ବି ବୃଦ୍ଧି ପାଇଥାଏ। ତେଣୁ ନିୟମିତ ଭାବରେ ରାଶି ଲଡ଼ୁ ଖାଇବା ଉଚିତ। ଟିକେ ବୟସ ହେଲା ପରେ ଦାନ୍ତ ସରିଯାଇଥାଏ, ଆସ୍ତେ ଆସ୍ତେ ଜିରିବାର ଆରମ୍ଭ କରିଥାଏ କିଛି ବ୍ୟକ୍ତିଙ୍କର। ଆମେ ଯଦି କଳା ରାଶି ପ୍ରତିଦିନ ଗୋଟେ 2 ଚାମଚ ରାଶି ନିୟମିତ ଭାବରେ ଯଦି ଭଲ ଭାବରେ ଆମେ ଚୋବେଇକିରି ଖାଇବା, ଭଲ ଭାବରେ ଧୋଇକି ବାଲି ବାହାର କରିଥିବା ରାଶି, କଳା ରାଶିକି ଯଦି ଆମେ ଚୋବେଇକି ନିୟମିତ ଭାବରେ ଖାଇବା କିଛି ଦିନ, ତାହେଲେ ଆମର ଦାନ୍ତ କ୍ଷୟ ଦୂର ହୋଇଥାଏ, ଦାନ୍ତର ବହୁତ ସମସ୍ୟା ଦୂର ହୋଇଯାଇଥାଏ। ମାସିକା ଧର୍ମ ସମୟରେ ବିଶେଷ ଭାବରେ ଭଉଣୀମାନଙ୍କର ବ୍ୟଥା ହେଇଥାଏ, ପେଟ ଦରଦ ହେଇଥାଏ। ଆପଣଙ୍କ ସେଇ ପେଟ ଦରଦ ଠିକ୍ କରିବା ପାଇଁ ଏହି ରାଶି ଆପଣ ପ୍ରତିଦିନ କ୍ୱାଥ ତାକୁ କୁଟିଦେବେ। କୁଟିକି ତାକୁ ଯଦି କ୍ୱାଥ କରିକି ସେ ପାଣି ଫୁଟେଇବେ, ତାକୁ ଭଲ ଭାବରେ 1/4 ଗୋଟେ ଗ୍ଲାସ୍ ପାଣି ପକାଇବେ, ଫୁଟେଇବେ, ତାର 1/4 ରହିଲେ, 4 ଭାଗରୁ ଗୋଟେ ଭାଗ ରହିଲେ, ତାକୁ ଯଦି ଆପଣ କିଛି ଦିନ ପିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପେଟ ବଥା କମିଯାଇଥାଏ। ପେଟ ବଥା ହେବା ସାଙ୍ଗେ ସାଙ୍ଗେ ବି ଆପଣ ପିଇପାରିବେ, ଯାହାଦ୍ୱାରା କି ଆପଣଙ୍କ ପେଟ ବଥାରେ ବିଶେଷ ଲାଭ ମିଳିଥାଏ। ପରିସ୍ରା ସମସ୍ୟା, ପରିସ୍ରା କମ୍ ହେବା, ପରିସ୍ରା ରହି ରହି ହେବା, ମୂତ୍ରକୃଚ୍ଛ ଯାହା କୁହାଯାଇଥାଏ, ଏହି ରାଶି ଲଡ଼ୁ ଖାଇବା ଦ୍ୱାରା ନିୟମିତ ଭାବରେ ଆପଣଙ୍କ ମୂତ୍ରକୃଚ୍ଛ ଠିକ୍ ହେଇଥାଏ ଆଉ ପରିସ୍ରା ଖୋଲିକି ହେଇଥାଏ। ରାଶିକୁ ଗୁଣ୍ଡ କରିକି ବି ଆପଣ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଆପଣଙ୍କ ପଥୁରୀ ଯଦି ହେଇଛି, ତାହେଲେ ରାଶି ଗଛର ପତ୍ର ତାକୁ ଯଦି କୁଟିକିରି ଆପଣ କ'ଣ କରିବେ, ଗୋଟେ ଚାମଚ ଲେଖା ତାକୁ ପତ୍ରକୁ ଆପଣଙ୍କ ବାଟିଦେବେ, ଗୋଟେ ଚାମଚ ଲେଖା ନିୟମିତ ଭାବରେ କିଛି ଦିନ ପିଅନ୍ତି ସକାଳୁ ଆଉ ସନ୍ଧ୍ୟାରେ, ତାହେଲେ ଆପଣଙ୍କ ପଥୁରୀ ମିଳେଇ ଯାଇଥାଏ, ପରିସ୍ରା ଖୋଲିକିରି ହେଇଥାଏ। ଆପଣଙ୍କର କିଡ଼ନୀରେ ଯଦି ପଥୁରୀ ହେଇଛି, ତା ଗୁଣ୍ଡ ହେଇଯାଇଥାଏ, ମିଳେଇକିରି ପରିସ୍ରା ଦେଇ ବାହାରକୁ ଚାଲି ଯାଇଥାଏ। ଆପଣ ଅର୍ଥରାଇଟିସ୍ ସମସ୍ୟା ଅଛି, ତାହେଲେ ରାଶି, ଶୁଣ୍ଠି, ହଳଦୀ, ମେଥି ଆଉ ଅଶ୍ୱଗନ୍ଧା ଚୂର୍ଣ୍ଣ ତାରେ ମିଶାଇବେ, ସବୁ ଯାକ ସମ ପରିମାଣରେ ଆପଣ ଯଦି ନିୟମିତ ଭାବରେ ଗୁଣ୍ଡ କରି ଯଦି ଖାଆନ୍ତି, ତାହେଲେ ଆପଣ ଅର୍ଥରାଇଟିସ୍ ସମସ୍ୟା ଠିକ୍ ହେଇଥାଏ। ଆଣ୍ଠୁ ଗଣ୍ଠି ବାତ ହେବା, ଆପଣ ଅର୍ଥରାଇଟିସ୍ ସମସ୍ୟାରେ ଆଣ୍ଠୁ ଲାଗିଯାଇଥାଏ, ସେଇ ସବୁ ସମସ୍ୟା ଆପଣଙ୍କୁ ଦୂର ହେଇଥାଏ। ପରିସ୍ରା ଜନିତ ସମସ୍ୟାରେ ଲାଭ ମିଳିଥାଏ। ରାଶି ତେଲରେ ଯଦି ଶୁଣ୍ଠି ପକେଇକିରି ଫୁଟେଇକି ଯଦି ମାଲିସ କରିବେ, ଏଇ ରାଶିରୁ ତେଲ ହେଇଥାଏ। ରାଶି ତେଲ ବହୁତ ଉପକାରୀ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ରାଶି ତେଲ ହିଁ ମାଲିସ କରାଯାଇଥାଏ, ରାଶି ତେଲ ହିଁ ମୁଣ୍ଡରେ ଲଗାଯାଇଥାଏ, ଯାହାଦ୍ୱାରା କି ସେମାନେ ଷ୍ଟ୍ରଙ୍ଗ ଆସିଥାନ୍ତି, ମଜବୁତ ହେଇଥାନ୍ତି। ତେଣୁ ସେଇ ରାଶି ତେଲରେ ଯଦି ଶୁଣ୍ଠି ପକେଇକିରି ଆପଣଙ୍କର ବଥାରେ, ଅଣ୍ଟା ବଥା, ଆଣ୍ଠୁ ବଥା ଯଦି ହେଲା, ତାକୁ ଯଦି ମାଲିସ କରିବେ, ତାହେଲେ ବି ଆପଣଙ୍କ ବଥାରେ ବିଶେଷ ଲାଭ ମିଳିଥାଏ। ନିମ୍ବ ପତ୍ର, ରାଶି ତେଲ, ରାଶି ତେଲ ଯେତିକି ପରିମାଣର ନିମ୍ବ ପତ୍ରକୁ ଆପଣ ଗ୍ରାଇଣ୍ଡର କରିଦେବେ, ସେତିକି ପରିମାଣରେ ତାକୁ ଯଦି ଫୁଟେଇକିରି ଆପଣ ରଖିବେ, ସେହି ତେଲକୁ ଯଦି ଆପଣ ମୁଣ୍ଡରେ ଲଗାନ୍ତି, ସକାଳ ମୁଣ୍ଡ ସଫା କରିଦେବେ। ଏହିପରି କିଛି ଦିନ ଯଦି କରନ୍ତି, ମୁଣ୍ଡର ଉପି, ଆଜିକାଲି ଉପି ପାଇଁ ବହୁତ ସମସ୍ୟା, ବହୁତ ଲୋକ ଉପି ପାଇଁ ଆପଣଙ୍କର ବ୍ୟସ୍ତ ହେଇଯାଇଥାନ୍ତି, ବିବ୍ରତ ହେଇଯାଇଥାନ୍ତି। ଆପଣଙ୍କ ସେଇ ମୁଣ୍ଡ ବଥା ଠିକ୍ ହେଇଯାଇଥାଏ, ଉପି ଠିକ୍ ହେଇଯାଇଥାଏ, ଉକୁଣି କୁଣ୍ଡିଆ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତାହେଲେ ଆଜି ଏତିକି ରହୁଛି, ଧନ୍ୟବାଦ।